ଇଏ ହେଉଛି ଆମେରିକାର ସ୍କୁଲ ବସ୍। ପିଲାମାନେ ବସ୍ରେ ଉଠିଲା ବେଳେ ପୁରା ଟ୍ରାଫିକ୍ ଅଟକି ରହୁଛି। ଆଉ ଇଏ ହେଉଛି ଆମ ସ୍କୁଲ ପିଲାଙ୍କ ଚିତ୍ର, ଯେଉଁଥିରେ ସେ ତାର ସ୍କୁଲରେ ଶିକ୍ଷକ ଆସନ୍ତୁ, ଶିକ୍ଷକ ନିଯୁକ୍ତି ହେଉ, ଏଥିପାଇଁ ସେ ରାସ୍ତାରୋକ କରିଛି, ଟ୍ରାଫିକ୍ ଜାମ୍ କରିଛି, ସରକାରଙ୍କୁ ଗୁହାରି କରୁଛି। ତ ସେମାନେ ଏତେ ଉନ୍ନତ ବୋଲି ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି, ଏ କଥା ଆପଣମାନେ ଭାବୁଥିବେ। ସେଇଟା ନୁହେଁ, ସେମାନେ ଶିକ୍ଷାକୁ ପ୍ରାଧାନ୍ୟ ଦିଅନ୍ତି ବୋଲି ଆଜି ସେମାନେ ଏତେ ଉନ୍ନତ।
ସ୍କୁଲରେ ପଢିକି ଲାଭ କଣ? ଟିଚର ବା ଆସୁନାହାନ୍ତି।
ଶିକ୍ଷକ ଦେବେ ନା, ଚାବି ଟୋଟାଲି ଖୋଲା ହେବନି, ରାସ୍ତା ଟୋଟାଲି ଛଡ଼ା ହେବନି।
ନମସ୍କାର, ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଜି ଆମେ ଆଲୋଚନା କରିବା ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ। ଭିଡ଼ିଓ ଆରମ୍ଭରେ ମୁଁ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇଥିଲି, ଯେଉଁଠି ପିଲାମାନେ ବସ୍ରେ ଚଢ଼ିଲା ବେଳେ ପୁରା ଟ୍ରାଫିକ୍ ଅଟକି ଯାଉଛି। ଆଉ ଅନ୍ୟ ଗୋଟେ ଚିତ୍ରରେ ଯେତେବେଳେ ପିଲାମାନେ ଆସିକି ରାସ୍ତାରୋକ କରୁଛନ୍ତି ଯେ ଆମ ସ୍କୁଲରେ ଶିକ୍ଷକ ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସେମାନେ କେତେ ଯତ୍ନଶୀଳ ତାଙ୍କର ପରବର୍ତ୍ତୀ ପିଢ଼ିକୁ ଶିକ୍ଷା ଦେବା ପାଇଁ। କିନ୍ତୁ ଆମ ରାଜ୍ୟ ସରକାର ସ୍କୁଲ ବସ୍ ଛାଡ଼ନ୍ତୁ, ବିଲ୍ଡିଂ ନାହିଁ, ଟଏଲେଟ୍ସ ନାହିଁ, ଏସବୁ କଥା ଛାଡ଼ି ଦିଅନ୍ତୁ, ପାଠ ପଢ଼ାଇବା ପାଇଁ ଟିଚର୍ସ ନାହାନ୍ତି। ଏଇ କୁନି ପିଲାର କଥାକୁ ଶୁଣ।
ଆମେ କହୁଛୁ କି ଆମର ସ୍କୁଲ ଜଲ୍ଦି ଆସୁ, ନାହିଁ ତ ଆମେ ପାଠ ପଢ଼ୁ, ସେଇପାଇଁ ସ୍କୁଲ ଆସୁ। ସ୍କୁଲ ତାଲା ମରାଯାଇଛି, ସ୍କୁଲ ଖୋଲିଲେ ଭଲ ହେବ।
ଶୁଣନ୍ତୁ, ପାଠ ପଢ଼ାଇବା ପାଇଁ ପ୍ରଥମେ ଟିଚର୍ସର ଆବଶ୍ୟକ, ବାକି ଜିନିଷ ପରେ ହେଲେ ଚଳିବ। କମ୍ ସେ କମ୍ ପାଠ ପଢ଼େଇବା ଲୋକଟି ତ ଦରକାର, ସେତିକି ସୁବିଧା ମଧ୍ୟ ନାହିଁ। ରିପୋର୍ଟସରେ ସବୁ ଅଛି, ସବୁ ରିପୋର୍ଟସରେ ଅଛି। ରିପୋର୍ଟରେ ଆବଶ୍ୟକତା ଠାରୁ ଅଧିକା ସ୍କୁଲ ଅଛି, ଅଧିକା ଟିଚର୍ସ ଅଛନ୍ତି, ସବୁକିଛି ଅଧିକା ଅଛି, କିନ୍ତୁ ଗ୍ରାଉଣ୍ଡରେ କିଛି ନାହିଁ। ଆଉ ଏଠିକାର ଲୋକଙ୍କର କଥାକୁ ଶୁଣନ୍ତୁ।
ଖାଇଯିମୁ କି ଛୁଆମାନକେ ସ୍କୁଲ ନେଇ ଛାଡ଼ମୁ? ସେ ମେନ୍ ରୋଡ଼ରେ ରାସ୍ତାରେ ଗାଡ଼ି ମଟର ଆଉଛେ, ସେ ରାସ୍ତାରେ ଛୁଆ ପିଲା କେତେବେଳେ ଦୁର୍ଘଟଣା ବି ହେଇପାରେ। ସରକାର କାଁ ହେଲା ଯେ ଆମର ସ୍କୁଲକେ ଉଠେଇଦେଲା ଆଉ 4 ବରଷ ହେଲାନ ସବୁ ଛୁଆମାନେ ବୁଲୁଛନ୍, ମୂର୍ଖ ହେଇଗଲେନ ଆଜ୍ଞା। ସ୍କୁଲ ଆମର ଗାଁକେ ଆସୁ।
ସ୍କୁଲଟେ ଥିଲା, ସ୍କୁଲଟାକୁ ବନ୍ଦ କରି ଦିଆହେଇଛି ଏବଂ ସେଠିକାର ସ୍କୁଲର ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଦୂର ଜାଗାକୁ ଯିବା ପାଇଁ ପଡ଼ୁଛି। ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ସେତିକି ସମ୍ବଳ ନାହିଁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବା ପାଇଁ, ଅନ୍ୟ କେଉଁଠି ଭଲ ସ୍କୁଲରେ, ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯାଇକି ପଢ଼ାଇବା ପାଇଁ, କାହିଁକି ଆଉ ସମୟ ବି ନାହିଁ ଦୂର ସ୍କୁଲରେ ଯାଇକି ତାଙ୍କୁ ପହଞ୍ଚେଇବା ପାଇଁ, ତାଙ୍କୁ ଆଣିବା ପାଇଁ। କାରଣ ପୁରା ଦିନ ତାଙ୍କୁ କାମ କରିବା ପାଇଁ ପଡ଼ୁଛି। କାମ କଲେ ପଇସା ଆସିବ ଏବଂ ସେଇଥିରେ ପରିବାର ଚଳିବ। ତ ଏ ପିଲାମାନଙ୍କର କଥା ଆପଣମାନେ ନିଜେ ଶୁଣନ୍ତୁ।
ଭୋଟ ଆମେ ବର୍ଜନ କରମୁ। PW ଦିନ ଯୋଉଛନ୍ NI ରେ ଅଛେ ସବୁ, ଏଡ଼କି ଛୁଆ ଛଡ଼ିକେ ଆମେ କେନ ନେଇ ଛାଡ଼ି ପାରମୁ? ନେ ପିଲା ଯାଉନାହାନ୍ତି। ଯାହାର ବୁଆ ଯଦି ଅଛି ବୋଲେ ସକ୍ସେସ୍ ସେ ନେଇ ଛାଡ଼ୁଛେ, ନିଆଲେ ସବୁ ଭୂତି କରା ଲୋକ ନେଇ ଛାଡ଼ମୁ କେଁ ଭୂତି କରି।
ସମସ୍ତେ ନିଜକୁ ଶିକ୍ଷିତ ବୋଲିକି କହୁଛୁ, କିନ୍ତୁ ଏ ଦିଗରେ ସମସ୍ତେ ଚୁପ୍। ଆମେ ଏଇଟା ସମସ୍ତେ ଜାଣିଛୁ, ଯଦି ଆମେ ଆମର ପରବର୍ତ୍ତୀ ପିଢ଼ିକୁ ଠିକରେ ଶିକ୍ଷାଟିଏ ଦେବା ନାହିଁ, ତ ଉନ୍ନତମାନର ଦେଶ ଗଠନ କରିବା, ରାଜ୍ୟ ଗଠନ କରିବା କେମିତି ସମ୍ଭବ ହେଇପାରିବ? ତ ମୁଁ ଏଠି ଧନ୍ୟବାଦ ଦେବି ଓଜେଟାକୁ, ଯେ ବାରମ୍ବାର ଆନ୍ଦୋଳନ କରିଆସୁଛି। ଓଜେଟା କହିଲେ ଆପଣମାନେ ଜାଣିଥିବେ, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍। ତ ସେଇଥିରେ କିଛି ଆଶାୟୀ ଅଛନ୍ତି, ଯେଉଁମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ସେମାନେ କିଛି ତ କରୁଛନ୍ତି ଯେ ଶିକ୍ଷକ ନିଯୁକ୍ତ ହେବା ପାଇଁ। ଗୋଟେ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ରହିବା ଦରକାର, ଯେଉଁଦ୍ୱାରା ପ୍ରତ୍ୟେକ ପିଲାକୁ ସେତିକି ସମୟ ଦେଇକି ଠିକରେ ପାଠ ପଢ଼ାଇ ପାରିବେ। ତ ପିଲା ଗତ 6 ବର୍ଷ ଧରିକି ଚେଷ୍ଟା କରି ଆସୁଛି, ଧାରଣା ଦେଇ ଆସୁଛି, ଷ୍ଟ୍ରାଇକ୍ ମଧ୍ୟ କରି ଆସୁଛି। ବଡ଼ ବିଲ୍ଡିଂ, ସ୍କୁଲ ବସ୍ ଏସବୁ କଥା ଫ୍ୟାସିଲିଟିକୁ ଛାଡ଼ି ଦିଅନ୍ତୁ, କମ୍ ସେ କମ୍ ଶିକ୍ଷା ଦେବା ଶିକ୍ଷକଙ୍କର ନିଯୁକ୍ତ ହେବା କଥା ପାଇଁ ସେ ଚେଷ୍ଟା କରି ଆସୁଛି। ଆସନ୍ତା 11 ଡିସେମ୍ବର 2022ରୁ ପୁଣି ଓଜେଟା ଧାରଣା ଦେବା ପାଇଁ ଯାଉଛି। ଆଶା କରିବି ସମସ୍ତେ ସହଯୋଗ କରିବେ। ସମସ୍ତ ଶିକ୍ଷକ ଆଶାୟୀ ନୁହେଁ, ସମସ୍ତେ ମିଶି, କେବଳ ଶିକ୍ଷକ ଆଶାୟୀ ନୁହେଁ, ସମସ୍ତେ ମିଶିକି ଏଇ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ସବୁ ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେଇ ଯେମିତି ପାରିବ, ଏକ ସୁଦୃଢ଼ ଓଡ଼ିଶା ଗଠନ କରାଯାଇପାରିବ, ସେ ଦିଗରେ ଚେଷ୍ଟା କରନ୍ତୁ। ଶିକ୍ଷା ହିଁ ଏକମାତ୍ର ଆୟୁଧ, ଯାହାଦ୍ୱାରା ଆମ ରାଷ୍ଟ୍ର ଆଗକୁ ବଢ଼ିପାରିବ। ଏଇଟା ଆମେ ସମସ୍ତେ ଜାଣିଛୁ। ତେଣୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଏଠି ରହିଛି। ତ ଧନ୍ୟବାଦ ସମସ୍ତଙ୍କୁ ମୋତେ ଏପର୍ଯ୍ୟନ୍ତ ଶୁଣିଥିବାରୁ। ମୋ ସହିତ ଯଦି ଆପଣମାନେ ଏକମତ ଅଛନ୍ତି, ତେବେ ଭିଡ଼ିଓକୁ ସେୟାର କରିବେ ସେଇମାନଙ୍କ ସହିତ ଯେଉଁମାନେ ଏଇଟାକୁ ଜାଣିନାହାନ୍ତି କ'ଣ ଅସୁବିଧା ହେବା ପାଇଁ ଯାଉଛି।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିପାରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଚ୍ୟାନେଲକୁ, ଯଦି ଅନ୍ୟ କିଛି ଭିଡ଼ିଓ ଏ ପ୍ରକାର ଚାହୁଁଛନ୍ତି। ଧନ୍ୟବାଦ।